ଭଗବାନ ବୌଦ୍ଧକେ ନେଇକରି ବୌଦ୍ଧ ଜିଲ୍ଲା ତିଆର ହେଇଥିବାର ବେଲେ ଆଜ 29 ବଛରେ ପଦାର୍ପଣ କରିଛେ ବୌଦ୍ଧ ଜିଲ୍ଲା। ଏତାର ଭିତରେ କେତେ ବିକାଶ ହେଇଛେ ଆରୁ କେତେ କାଣା ବିକାଶ ହେଇପାରବା, ଏତାକେ ନେଇକରି ଜିଲ୍ଲା ବିକାସ ଗର୍ଜନ ସେନା ଆଡ଼ୁ ସ୍ଥାନୀୟ ବୌଦ୍ଧ ପାର୍କ ପରିସର ଥିବା ବୌଦ୍ଧ ମୂର୍ତ୍ତି ଆଗାଡ଼େ ଦୀପ ଜଲେଇକରି ବୌଦ୍ଧ ଦିନ ପାଳନ ହେଇଯାଇଛି। କାର୍ଯ୍ୟକ୍ରମର ମୁଖ୍ୟ ବକ୍ତା ହିସାବେ ଓଡ଼ିଶା ସାହିତ୍ୟ ଏକାଡେମୀର ପୁରସ୍କୃତ ବନମାଳୀ ପାଣିଗ୍ରାହୀ ଯୋଗ ଦେଇଥିଲେ। ମୁଖ୍ୟ କୁନୁଆ ହିସାବେ ଯୁବ ସମାଜସେବୀ ଇଞ୍ଜିନିୟର ବିକାଶ ମହାକୁଲ ଯୋଗ ଦେଇଥିଲେ। ଯୁବ ସଶକ୍ତିକରଣ ଦ୍ୱାରା ଜିଲ୍ଲାର ବିକାଶ ସମ୍ଭବ ଆଏ ବୋଲି କହିଥିଲେ। ସମ୍ମାନିତ କୁନୁଆ ହିସାବେ ସମାଜସେବୀ ଧାରାବାହିକ ନିର୍ଦ୍ଦେଶକ ବନମାଳୀ ରଣା ଭୋଇ ଯୋଗ ଦେଇକରି ବୌଦ୍ଧ ମାଟିର ଓଡ଼ିଶା ଲାଗି ଅବଦାନ ସମ୍ପର୍କୀ ଧାରଣା ପ୍ରଦାନ କରିଥିଲେ। ଏଥିରେ ଜିଲ୍ଲା କାର୍ଯ୍ୟକ୍ରମନେ ଗର୍ଜନ ସେନାର ସଭାପତି ବାଲ୍ମୀକି ମହାକୁଡ଼ ସଭାପତିତ୍ୱ କରିଥିଲେ। ସଂଗଠନର ସଦସ୍ୟମାନେ ମହଜୁଦ ରହିକରି ଉତ୍ସବନେ ଭାଗ ନେଇଥିଲେ। ଏଥିରେ ଜିଲ୍ଲା ଗଠନର 29 ବଛର ପୂର୍ତ୍ତି ଅବସରରେ କେତେ ବିକଶିତ ହେଇଛେ ଆରୁ କେତେ ବିକଶିତ ହେଇପାରବା, ସେତାକେ ନେଇକରି ଆଲୋଚନା ବି କରାଯାଇଥିଲା। ବୌଦ୍ଧ ପ୍ରସଙ୍ଗ ଥି କବିତା ଆରୁ ପ୍ରବନ୍ଧ ପ୍ରତିଯୋଗିତା ବି ହେଇଥିଲା। କବିତା ପ୍ରତିଯୋଗିତାନେ ବିଜୟ କୁମାର ପୃଷ୍ଟି ରାଧାନଗର ପହଲା ଜାଗା, ମାଧବ ଦାସ ଭୋଇ 2 ନମ୍ବର ଜାଗା ପୀତାମ୍ବରପୁର, ବିମଲ କୁମାର ସେଠୀ ଦାମୋଦରପୁର ଆରୁ ଜୟଶ୍ରୀ ମହାକୁଲ ଆରୁ ପ୍ରବନ୍ଧ ପ୍ରତିଯୋଗିତାନେ ସାର୍ଥକ କୁମାର ମହାପାତ୍ର ପହଲା ଜାଗା, ସରିତା ବେହେରା 2 ନମ୍ବର ଜାଗା, 3 ନମ୍ବର ଜାଗା ବିଜୟ କୁମାର ପୃଷ୍ଟି ରାଧାନଗର କୃତି ପ୍ରତିଯୋଗୀମାନଙ୍କୁ ସମ୍ମାନିତ ସଂଗଠନ ତରଫରୁ କରାଯାଇ। ବୌଦ୍ଧ ସମ୍ମାନ 2023 ନେ ବୌଦ୍ଧର 94 ବର୍ଷୀୟ ସାହିତ୍ୟିକ ଓଡ଼ିଶା ସାହିତ୍ୟ ଏକାଡେମୀର ଦ୍ୱାରା ପୁରସ୍କୃତ ବନମାଳୀ ପାଣିଗ୍ରାହୀକେ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମନେ ତୋଫାନ ଦେଉରୀ କୁନୁହା ପରିଚୟ, ମଞ୍ଚ ପରିଚାଳନା ଦେବାଶିଷ ପ୍ରଧାନ କରିଥିଲେ। କାର୍ଯ୍ୟକ୍ରମରେ ସବୁ ସଦସ୍ୟ ମହଜୁଦ ଥିଲେ। ବୌଦ୍ଧ ଦିନ ଉପଲକ୍ଷେ ଆଇବା 7 ଦିନ ବ୍ୟାପୀ ଭିନ୍ନ ଭିନ୍ନ ସେବାମୂଳକ କାମମାନେ ହେବା ବୋଲି ସେନା ସଭାପତି ବାଲ୍ମୀକି ମହାକୁଡ଼ ଖବର ଦେଇଛନ୍। ଶକ୍ତିପ୍ରସାଦ ବିଶ୍ୱାଳଙ୍କ ରିପୋର୍ଟ, ୱାନ୍ ପଶ୍ଚିମା।